ମେ ମାସ ଦ୍ୱିତୀୟ ସପ୍ତାହରେ ଏହି ଫିଲ୍ମ ସ୍କ୍ରିନିଂ ହେବ। ବିଦେଶରେ ବଡ଼ ପରଦାରେ ଏହି ଫିଲ୍ମ ଲୋକମାନେ ଦେଖିବାକୁ ପାଇବେ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ଏହି ଫିଲ୍ମର ନିର୍ମାତା ଏବଂ ଅଭିନେତା, ଯିଏ ଏହି ଫିଲ୍ମରେ କାମ କରିଛନ୍ତି, ସ୍ୱସ୍ତିକ ଚୌଧୁରୀ, ଦୀପନ୍ୱିତ ଦାସ ମହାପାତ୍ର ଏବଂ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଏହି ଆଲୋଚନାକୁ। ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆପଣମାନଙ୍କର ପ୍ରୟାସ ପାଇଁ ଓଡ଼ିଶାରେ ହୋଇଥିବା ଏଭଳି ଗୋଟିଏ ବାତ୍ୟାର ପୁରା ଦୃଶ୍ୟକୁ ସମଗ୍ର ବିଶ୍ୱ ଦେଖିବ। ସ୍ୱସ୍ତିକ, ଆପଣଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କାହିଁକି ଏଭଳି ଗୋଟିଏ ଫିଲ୍ମ ନିର୍ମାଣ କରିବା ପାଇଁ ଆପଣଙ୍କ ମନରେ ଚିନ୍ତାଧାରା ଆସିଲା?
ଓଡ଼ିଶାରେ ତ ବର୍ଷ ବର୍ଷ ଧରିକି ସବୁବେଳେ ଗୋଟେ ବାତ୍ୟାର ଗୋଟେ ସବୁବେଳେ ଫ୍ୟାକ୍ଟରଟା ରହି ଆସିଛି। ଆଉ ସବୁ ବର୍ଷ ଆମର ବହୁତ ପ୍ରକାର ନ୍ୟୁଜ୍ରେ ଆମେ ସବୁବେଳେ ଦେଖୁ କି କିଭଳି ବାତ୍ୟା ଆସିବାର ସମ୍ଭାବନା ଥାଏ। ଆଉ ୟା ପୂର୍ବରୁ ବି ଯେତେବେଳକୁ 99ର ସୁପର ସାଇକ୍ଲୋନ୍ ଆସିଥିଲା ବା ଏବେ ଫନି ଆସିଥିଲା, ତା ମଝିରେ ଯେତେ ସବୁ ଅନ୍ୟ ବାତ୍ୟା ସବୁ ଡିଫରେଣ୍ଟ କୋଷ୍ଟାଲ ଏରିଆଜକୁ ଏଫେକ୍ଟ ବି କରିଛି। ସେ ସବୁ ହେଇସାରିଲା ପରେ ବି ଓଡ଼ିଆ ଲୋକଙ୍କର ବା ଓଡ଼ିଶାରେ ଆମେ ଏଇଟା ଦେଖିବା ଲାଗି ମିଳେ କି ଆମେ କେତେ ବା କେମିତି ଆମେ ସେଇଟାକୁ ମୁକାବିଲା କରିକି ପୁଣି ଆମେ ବାଉନ୍ସ ବ୍ୟାକ୍ କରୁ, କେମିତି ଆମେ ପୁଣି ଆଉଥରେ ନିଜର ଜୀବନଧାରାକୁ ପୁଣି ଆଉଥରେ ଆରମ୍ଭ କରିବାକୁ ଚେଷ୍ଟା କରୁ। ତ ଏଇ ଯେଉଁ ସେନ୍ସିଟିଭିଟିଟା ଯେଉଁ ରହି ଆସିଛି ଆଉ ଏଇ ଯେଉଁ ଚିନ୍ତାଧାରାଟା ସହିତ ଲୋକଙ୍କର ଯେଉଁ ଏଇ ଚିନ୍ତାଧାରାଟା ରହିଆସିଛି କି ଯାହା ବି ହଉ, ଆମେ ପୁଣି ଆଉଥରେ କେମିତି ଜିନିଷକୁ ନିଜ ଜୀବନକୁ ପୁଣି ଆଉଥରେ ଆରମ୍ଭ କରିବୁ, ତ ସେଇ ଜିନିଷକୁ ନେଇକି ଏଇ ଫିଲ୍ମଟି କରିବାକୁ ବା ଫିଲ୍ମ ଏଇଟା କରିବାକୁ ଆମେ କରିଛୁ। ଯେତେବେଳକୁ ଅମର୍ତ୍ୟ ସ୍କ୍ରିପ୍ଟ ବିଷୟରେ ଆମ ସହିତ ଡିସ୍କସନ୍ କରିଲେ, ସେତେବେଳକୁ ଆମକୁ ଲାଗିଲା କି ନାଇଁ, ଏଇଟା ଗୋଟେ ବହୁତ ଭଲ ସ୍କ୍ରିପ୍ଟ ଯେଉଁଟାକି ପର୍ଦ୍ଦା ସାମ୍ନାକୁ ଆଣିବା ଦରକାର। ଆଉ ଯେ ଏଇଟା ଫନି ଯେତେବେଳକୁ ଆସିଥିଲା, ତାର କିଛି ଦିନ ଭିତରେ ହିଁ ଆମେ ଏଇ ଫିଲ୍ମଟାକୁ ସୁଟ୍ କରିଥିଲୁ। ତ ସେଇଟାକୁ ନେଇକି ଏଟାକୁ ଆମେ ନେଇକି ଆସିଛୁ। ଆଉ ଏଇଟା ଆମେ ବହୁତ ଖୁସିର କଥା କି ଏଇଟା ୟୁକେ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ, ଯେଉଁଟା ଏଇଟା ତାଙ୍କର 25th year, ସେଇଠି ଏଇଟା ଏବେ ସ୍କ୍ରିନ୍ ହେବାକୁ ଯାଉଛି।
ଓକେ, ଅମର୍ତ୍ୟ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଏ ଫିଲ୍ମକୁ ସୁଟ୍ କରିବା?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ମେନ୍ ଚ୍ୟାଲେଞ୍ଜ ହେଉଛି ମାଇଣ୍ଡ ସେଟ୍ର ଚ୍ୟାଲେଞ୍ଜ। କାରଣ ମୁଁ ଯେତେବେଳେ ଯାଇଥିଲି ସେଇ ଗାଁ ଭିତରେ, ମାନେ ଯେଉଁ ଆଫେକ୍ଟେଡ୍ ଭିଲେଜେସ୍, ମୁଁ ଗୋଟେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁ CSR କୁହେ, ତାର ଗୋଟେ ପାର୍ଟ ହେଇକି, ଅଂଶ ହେଇକି ମୁଁ ଯାଇଥିଲି। ଆଣ୍ଡ I ସ କି କେମିତି ଆଫେକ୍ଟେଡ୍ ଲୋକମାନେ। ମୋତେ ବହୁତ ଖରାପ ଲାଗିଥିଲା। ଆଟ୍ the same time ମୁଁ ଗୋଟେ ଫିଲ୍ମ କରିବା ପାଇଁ ଚାହିଁଥିଲି, କିନ୍ତୁ ଏଇଟା ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ମଣିଷର ଅସହାୟତାକୁ ଡକୁମେଣ୍ଟ କରିବା ଏଇ ଫିଲ୍ମ ମାଧ୍ୟମରେ, ଆଉ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଲୋକମାନଙ୍କ ଅସହାୟତା, ତାକୁ କ'ଣ ଆମେ ବ୍ୟବହାର କରୁଛି ଗୋଟେ ଶିଳ୍ପ ମାଧ୍ୟମ ହିସାବରେ? ଏଇ ଯେଉଁ ମରାଲ କ୍ୱେଶ୍ଚନଟା ବି ମୋ ଭିତରେ ଥିଲା। ଆଉ ସେଇଥିପାଇଁ ଏଇ ଫିଲ୍ମ ଭିତରେ ଗୋଟେ ମେନ୍ କ୍ୟାରେକ୍ଟର ଅଛି, ଯୋଉଟା ସ୍ୱସ୍ତିକ ପ୍ଲେ କରୁଛି। ସେଇ କ୍ୟାରେକ୍ଟର ବି ସେଇ ମରାଲ କ୍ୱେଶ୍ଚନିଂ ଭିତରେ ହିଁ ଯାଏ। ଆଉ that is an integral part of the film କି ଏଭଳିଆ ଡିଜାଷ୍ଟରକୁ, ଏଭଳିଆ ଐତିହାସିକ ଗୋଟେ କ୍ୟାଲାମିଟିକୁ ଆମେ ଦୁନିଆ ସାମ୍ନାରେ ଆଣିବା, ସେଇଟା ଡକ୍ୟୁମେଣ୍ଟ କରିବା, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ। At the same time, from an individual standpoint, as an artist, ଏଟା ବି ଭାବିବା କଥା କି are we using this, ମାନେ ଏଇ ସଫରେନ୍ସଟାକୁ କ'ଣ ମୁଁ ବ୍ୟବହାର କରୁଛି? ମାନେ ଏଇ କ୍ୱେଶ୍ଚନଟା ବି ମୋ ଭିତରେ ଥିଲା। That is why it was personally very challenging for me, and ମୁଁ ବହୁତ କନଭିନ୍ସ ନଥିଲି କି ଏଟା କରିବା ଠିକ୍ କି ଠିକ୍ ନୁହଁ। ଦେୟାରଫୋର୍ ଏଇ ଫିଲ୍ମ ଭିତରେ ହିଁ ସେଇ ପ୍ରଶ୍ନଟା ଅଛି। ଦ ପ୍ରଶ୍ନ is the integral part of this film.
Dipanwita, ଆପଣଙ୍କୁ ଆମେ ଅନେକ ଚରିତ୍ରରେ ଅଭିନୟ କରୁଥିବାର ଦେଖିଛୁ। ଯେତେବେଳେ ଫନି ହେଲା, ସେତେବେଳେ ହୁଏତ ଆପଣ ନିଜେ ବି ଏହାକୁ ଫିଲ୍ କରିଥିବେ ଯେ ରାଜଧାନୀ ଭୁବନେଶ୍ୱର ଯେତେବେଳେ ଅନ୍ଧାର ହେଇଗଲା, ତା ସତ୍ତ୍ୱେ ଏଇ ଫିଲ୍ମରେ ଆପଣ ଅଭିନୟ କଲେ, ଏଇ ଫିଲ୍ମର ଗୋଟେ ପାର୍ଟ ହେଲେ, ସେ ଅଭିଜ୍ଞତା, ସେ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେମିତି ଥିଲା?
ଯେମିତି ସାର୍ କହିଲେ କି ସେ ଯେଉଁ ଫନି ଟାଇମ୍ରେ ଯେଉଁ ଲୋକମାନେ ଇଫେକ୍ଟ ହେଇଥିଲେ, ତାଙ୍କ ଉପରେ ଏଇ ସିନେମାଟି। ତ ବହୁତ ସାରା ଫ୍ୟାକ୍ଟର ଅଛି, ଯେଉଁ ସାରା ଜିନିଷ ମାନେ ଲୋକମାନେ କେମିତି ସେସବୁ ମାନେ ବିପର୍ଯ୍ୟୟ ଅବସ୍ଥାରୁ ଉଠିକି ଆସନ୍ତି ଆଉ ଥରେ ଫାଇଟ୍ ବ୍ୟାକ୍ କରିପାରନ୍ତି, ତା ଉପରେ ଏଇ ସିନେମାଟି। ଯେବେ ଫାର୍ଷ୍ଟ ଏବେ ସାର୍ ମୋତେ ଶୁଣେଇଲେ କି ସିନେମାଟି ୟା ଉପରେ, ମୋତେ ଲାଗିଲା କିଛି ଗୋଟେ ଅଲଗା କରିବାକୁ ମିଳେ। ଯେମିତି ସବୁ ଅମର୍ତ୍ୟ ସାର୍ଙ୍କ ଫିଲ୍ମରେ ମୁଁ ଯେତେ ସାରା କାମ କରିଆସିଛି, କ୍ଷଣିକା ହେଲା, ଆଡିଉ ଗୋଡାର୍ଡ ହେଲା, ସବୁ ଚରିତ୍ର କିଛି କିଛି ଅଲଗା ଥାଏ, କିଛି ଅଲଗା କହିବାକୁ ଚେଷ୍ଟା କରେ। ତ ମୁଁ ଯେହେତୁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ତ ସେସବୁ ଚ୍ୟାଲେଞ୍ଜେସ୍ ମୋ ପାଇଁ ବହୁତ ଭଲ ଲାଗେ କାମ କରିବା ପାଇଁ। ଏଠି ଏଇ କ୍ୟାରେକ୍ଟରରେ ଆପଣ ଯେତିକି ଟ୍ରେଲର ମାଧ୍ୟମରେ ଦେଖିପାରିବେ, ସିନେମା ଦେଖିଲେ ଦେଖିପାରିବେ, ବହୁତ ଫିଜିକାଲିଟିର କଥା ଅଛି ଏ କ୍ୟାରେକ୍ଟର ମଧ୍ୟରେ। ତ ଯେମିତି ଥିଏଟର ଆମର ବହୁତ ସାରା ଭେରିଏସନ୍ ଥାଏ, ମ୍ୟୁଜିକାଲ ଥିଏଟର ଥାଏ, କଣ୍ଟେମ୍ପୋରାରୀ ଥିଏଟର ଥାଏ, ତାପରେ କ୍ଲାସିକାଲ ଥିଏଟର ଥାଏ, ଫିଜିକାଲ ଥିଏଟର ଥାଏ। ତ ଆକ୍ଟିଂରେ ବହୁତ ସାରା ଭ୍ୟାରିଏସନ୍ ଦରକାର। ସିନେମାରେ ସେ ଗୋଟିଏ ପ୍ରକାର ଆକ୍ଟିଂ କଲେ ବହୁତ ମନୋଟୋନସ୍ ଲାଗେ। ତ ଏଠି ଫିଜିକାଲ ଥିଏଟର ଯାହା ଯାହା ମୁଁ ଶିଖିଥିଲି, ସେସବୁ ଜିନିଷକୁ ୟୁଜ୍ କରିବାକୁ ଟ୍ରାଏ କରିଥିଲି। ବହୁତ ଫିଜିକାଲିଟିର କଥା ଥିଲା କ୍ୟାରେକ୍ଟର ଭିତରେ, କାରଣ ବହୁତ ସବୁ ଜିନିଷ କଥା ମାଧ୍ୟମରେ କହିହୁଏନି। ଯଦି ଆପଣ ଯାଉ ଦେଖୁଥିବେ କି ରାସ୍ତାରେ ଗୋଟେ ଟ୍ରଲି ବାଲା ଗୋଟେ 50-60 କେଜି ଜିନିଷ ଗୋଟେ ଟ୍ରଲିରେ ବୋହିକି ନେଇକି ଯାଉଛି, ତ ସିଏ କ'ଣ ଫିଲ୍ କରିପାରୁଛି, ସେ କିଛି ନ କହିଲେ ବି ଆପଣ ତା ଚେହେରାରୁ, ହାବଭାବରୁ ଜାଣିପାରିବେ। That's also acting. ତ ସେଇ ଜିନିଷଟା କେମିତି ସିନେମା ମାଧ୍ୟମରେ ଦେଖାଯାଇପାରିବ? କାରଣ ଯେତେବେଳେ ଝଡ଼ ଆସେ, ବହୁତ ଜଣ ଚୁପ୍ ହେଇଯାଆନ୍ତି, ଯେତେବେଳେ କିଛି କହିବାକୁ କିଛି ନଥାଏ, ସେ ଝଡ଼ ହିଁ ସବୁ କିଛି କଥା କୁହେ। ତ ତାପରେ ବହୁତ ଶାନ୍ତ ହେଇଯାଏ ପରିବେଶଟା। ତ ଶାନ୍ତ ମଧ୍ୟରେ କେମିତି ସେ ଜିନିଷକୁ ଭଲ ଭାବରେ ଫୁଟେଇକି ଦେଖାଯାଇପାରିବ, ତାର ସବୁ ଚେଷ୍ଟା କରିଛନ୍ତି ଅମର୍ତ୍ୟ ସାର୍, ସ୍ୱସ୍ତିକ ଭାଇ। ତ ସେ ଜିନିଷଟା ଏବେ ଲୋକଙ୍କ ସାମ୍ନାକୁ ଆସୁଛି। ୟୁକେ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ଏଥର ୱାର୍ଲଡ ପ୍ରିମିୟର ହେବାକୁ ଯାଉଛି, ଯେଉଁଟା ଆମ ପାଇଁ ବହୁତ ଖୁସିର କଥା। ଆଶା କରୁଛି ଲୋକଙ୍କ ପାଖରେ ସିନେମାଟା ବହୁତ ଜଲ୍ଦି ପହଞ୍ଚିବ, କାରଣ ଓଡ଼ିଶା କେମିତି ବିପର୍ଯ୍ୟୟକୁ ମୁକାବିଲା କରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଓଡ଼ିଶାର ପ୍ରତିଟି ଗାଁରେ ଥିବା ସେ ଇଣ୍ଡିଭିଜୁଆଲ ଲୋକଟି କେମିତି ତା ପରିବାର ପାଇଁ ଲଢ଼େ, କେମିତି ନିଜ ପାଇଁ ଲଢ଼େ, ସେ ଜିନିଷଟା ସାରା ଦୁନିଆ ଦେଖୁ, ସେ ଏତିକି ଆମ ଫିଲ୍ମ ମାଧ୍ୟମରେ ବାର୍ତ୍ତା।
ଆଶା କରିବୁ ଯେ ଯେଉଁ ଆଶା ଆପଣ ସମସ୍ତଙ୍କର ମଧ୍ୟ ରହିଛି ଫିଲ୍ମକୁ ନେଇ, ତାକୁ ଦେଖିବା ପରେ ସମଗ୍ର ବିଶ୍ୱବାସୀ ମଧ୍ୟ ସମାନ ଚିନ୍ତାଧାରାକୁ ଜାଣିପାରିବେ, ହୃଦୟଙ୍ଗମ କରିପାରିବେ ଯେ କେତେ କଷ୍ଟ ହୁଏ ଗୋଟେ ପରିବାର ପାଇଁ ଏଭଳି ବାତ୍ୟା କିମ୍ବା ଝଡ଼ଝଞ୍ଜା ପରେ ପୁଣି ଥରେ ନିଜ ଘରକୁ ଛିଡ଼ା କରିବା। ସ୍ୱସ୍ତିକ, ଯେତେବେଳେ ଆପଣ ଏଇ ଫିଲ୍ମ କରିଲେ, ଫନିର କଥା ଆପଣ କହୁଛନ୍ତି, ଫନି ହେବାକୁ ପାଖାପାଖି ଆମେ 3-4 ବର୍ଷ ହେଇସାରିଲାଣି, ଏତେ ଡେରିରେ ଫିଲ୍ମ ସାମ୍ନାକୁ ଆସିଲା କ'ଣ ପାଇଁ?
ଫନି ବେଳେ ତ ନିହାତି ଏଇଟା ଡେଫିନେଟଲି ଆମେ ସୁଟ୍ କରିଥିଲୁ। ସୁଟ୍ ସରିଲା ପରେ ପରେ 2020ରେ କୋଭିଡ଼ ଆସିଗଲା। ତ ସେଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷ କି କୋଭିଡ଼ ଯୋଗୁଁ ବହୁତ ସାରା ପୋଷ୍ଟ ପ୍ରଡକ୍ସନ୍ କାମ ଆଉ ତା ବ୍ୟତୀତ ତାର ଅନ୍ୟାନ୍ୟ ଯାହା ବି ସବୁ ପ୍ଲାନିଂ ଥିଲା, ଯାହା ଷ୍ଟ୍ରାଟେଜି ଥିଲା, ଇଭେନ୍ ବହୁତ ସାରା ଜାଗାରେ ଫିଲ୍ମ ଫେଷ୍ଟିଭାଲ୍ସ ବି ସେତିକି ଫୁଲ୍ ଫ୍ଲେଜେଡ୍ ହେଉନଥିଲା। ତ ଏଇ ପାଇଁକି ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଫର୍ the right time ଆପଣ କହିପାରିବେ। ତ ଆଜିକୁ ପୁଣି ସେଇ ମେ ମାସରେ, 2019 ମେ ମାସରେ ଫନି ଝଡ଼ ଆସିଥିଲା, ଆଉ ପୁଣି 2023 ମେ ମାସରେ ଏଇ ଫିଲ୍ମଟି ପୁଣି ପ୍ରଥମ ଥର ପାଇଁକି ଲୋକମାନେ ଦେଖିପାରିବେ। ଅଫକୋର୍ସ ଏଇଟା ୱାର୍ଲଡ ପ୍ରିମିୟର ହେଉଛି ଲଣ୍ଡନରେ ୟୁକେ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ। ତାପରେ ଯେକୌଣସି ବି ଜାଗାକୁ ଯିବ, ଆଉ ଆମେ ଏହା ବି ଚେଷ୍ଟା କରିବୁ କି କେତେ ଶୀଘ୍ର ଏଇଟା ଲୋକଙ୍କ ପାଖକୁ ସବୁ ପସିବଲ୍ ପ୍ଲାଟଫର୍ମସରେ ଆସିପାରିବ ବୋଲି। ତ ସେଇ ସବୁ ସ୍ମୃତିକୁ ଏଇଟାକୁ ପୁଣି ଆଉ ଥରେ ତାଜା କରିଦେଉଛି, 2019ର ସୁଟିଂ ଏକ୍ସପିରିଏନ୍ସ ପ୍ଲସ୍ ସାଇକ୍ଲୋନ୍ର ବା ବାତ୍ୟାର ଯାହା ଆମ ଉପରେ, ସମସ୍ତଙ୍କ ଉପରେ ଘଟିଥିଲା। ତ ଏଇ ସିନେମାଟି ବର୍ତ୍ତମାନ ଯେତେବେଳକୁ ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ଯେତେବେଳକୁ ଏଇଟା ସିଲେକ୍ଟ ହେଇଛି ଆଉ ଆମେ ପୁଣି ଆଉ ଥରେ ରିଭିଜିଟ୍ କରୁଛୁ, ତ ସେଇ ସବୁ ସ୍ମୃତି ସବୁ ତାଜା ବି ହେଇଯାଉଛି। ତ ଏଇସବୁ ବିଭିନ୍ନ କାରଣ ଥିଲା। ଏଇ ମଝିରେ କୋଭିଡ଼-19ଟା ପ୍ରମୁଖ କାରଣ ଥିଲା, ଯେଉଁଥିପାଇଁ କି ସମୟ ଲାଗିଗଲା ଫିଲ୍ମକୁ ଆସିବା ଲାଗି।
ଓକେ, କିନ୍ତୁ ଡେରିରେ ହେଲେ ପଛକେ ଯେତେବେଳେ ଗୋଟେ ବିଶ୍ୱ ମଞ୍ଚରେ ଫିଲ୍ମର ସ୍କ୍ରିନିଂ ବା ପ୍ରିମିୟର ହେବାକୁ ଯାଉଛି, ତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ଆଉ ଓଡ଼ିଆ ହିସାବରେ ଗୋଟେ ଓଡ଼ିଆ ମାଟିର କାହାଣୀ, ଯାହା ପ୍ରାୟତଃ ଅନେକ ଲୋକ ଏହାକୁ ଏକ୍ସପିରିଏନ୍ସ କରିଛନ୍ତି, ସେ କାହାଣୀ ସାମ୍ନାକୁ ଆସିବା ବି ଉଚିତ।